ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସବୁ ଭଲରେ ଅଛୁ। ଆଜି ପୁରା କଣ୍ଟିନ୍ୟୁସ୍ ବର୍ଷା ବର୍ଷା ଚାଲିଛି ସକାଳୁ ପୁରା, ଆଉ ମାନେ ଛାଡ଼ିବାର ନାଁ ନାହିଁ। କାଲି ରାତିଠୁ ହିଁ ଚାଲିଛି, ରାତି କ'ଣ, କାଲି ସନ୍ଧ୍ୟାବେଳଠୁ ଚାଲିଛି। ବର୍ଷାର ନାଁ ଧରୁନି ଛାଡ଼ିବାର। ଧାନ ସବୁ କଟା ହେଇକି ପଡ଼ିଛି ବିଲରେ, ସମସ୍ତଙ୍କ ମୁଣ୍ଡ ପୁରା ଖରାପ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ଆଜି ହେଲା କ'ଣ, ଡିସେମ୍ବର 25। ଆପଣମାନେ ସବୁ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି, ସବୁ କ'ଣ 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 ସବୁ କରୁଛନ୍ତି? ଆମର ସବୁ ନାହିଁ, ଆମର ଏଇ ଚିନ୍ତା କରୁଛି ରୋଷେଇଟା କେମିତି କରିବି, କେଉଁଠି କରିବି। ଚୁଲି ଓଦା, ଗ୍ୟାସ୍ ଯେଉଁ ଆସିଥିଲା, ଯେଉଁ 5 ଲିଟରିଆ ଗ୍ୟାସ୍ଟା, ସେଇଟା ଗ୍ୟାସ୍ ଲିକ୍ କରୁଛି କ'ଣ, ତାକୁ ସଜଡ଼ା ହେଇନି ନା ସେ ତିଆର ହେଇନି, କିଛି ହେଇନି, ସେ ସେମିତି ଥୁଆ ହେଇଛି। ଆଇଁଷ ତ ରୋଷେଇ ଘରେ ହେବ ନାହିଁ, ତାହେଲେ ରୋଷେଇଟା କରିବି କେଉଁଠି? ଆଜି ଯେହେତୁ ବୁଧବାର, ମାଛ ଆସି ସାରିଲାଣି, ଭାତଟା ବସେଇ ଦେଇଛି ଏଇଠି। କିନ୍ତୁ ଇଣ୍ଡକ୍ସନରେ ଭାତଟା ଆସିଛି। କ'ଣ କରିବି, କେମିତି କରିବି, କ'ଣ କରିବି, ପୁରା ମୁଣ୍ଡରେ ପୁରା ଚିନ୍ତା ବସୁଛି। ଆଉ ସେ ଯେଉଁ ଇଣ୍ଡକ୍ସନ୍ କଡ଼େଇଟା ଅଛି, ସେଥିରେ ତରକାରୀ ଆମ ପାଇଁ ଅଣ୍ଟିବନି, ଆଉ ଭାତ ବି ଏଥିରେ ଅଣ୍ଟିବନି। ମୁଁ ଆଉ ଥରେ ଭାତ ବସିଥିବି। ଆଉ ଗୋଟେ ଡିସ୍ ଅଛି, ଆଉ ଗୋଟେ ଷ୍ଟିଲ୍ ଡିସ୍, ଏଇ ଡିଶ୍ଟା ଅଛି, ସେଥିରେ ଭାତ ବସିବ, ଆଉ ଏଥିରେ ଅଣ୍ଟିବନି। କ'ଣ କରିବି? କଡ଼େଇରେ ବି ହେଇପାରିବନି। କଡ଼େଇଟା ଖାଲି ମାଛ ଭଜା ହେଇପାରିବ, ତରକାରୀ ହେଇପାରିବନି। ତରକାରୀଟା କେଉଁଠି କରିବି, ସେୟା ଭାବି ଭାବି ଚିନ୍ତା କରିକି ଏଇଠି ବସିଛି। ଭିଡ଼ିଓ ବି ଏଠି ଏଡ଼ିଟିଂ କରୁଥିଲି ମୁଁ। ଏଇ କଥା କଡ଼ାଲା ଏଠି ଅଛି, ଟିକେ ଚିନ୍ତା କରିଛି। ଆଉ ସକାଳୁ ଆଜି ରୋଷେଇ ମାନେ କିଛି ଜଳଖିଆରେ ବି କରିନି। ଜଳଖିଆରେ ବାପାଙ୍କୁ ଛତୁଆ ଦେଇଥିଲି, ସେ ଖାଇଥିଲେ। ଆମେ ମା ପୁଅ ମୁଢ଼ି ଖାଇଛୁ, ବୋଉ କ'ଣ ଗୋଟେ ଖାଇବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାଛ ଚିନ୍ତାଟା କରିଦିଏ, ଭାତ ହେଇଗଲେ ଗାଳିବି, ତାପରେ ମାଛ ଚିନ୍ତା କରିସାରିଲେ ତାପରେ ଯାଇକି ଯାହା କରିବି। ଚାଲନ୍ତୁ, ଆଗ ଭାତଟା ଗାଳିଦିଏ, ତାପରେ ଦେଖିବା କ'ଣ ହେଉଛି ଆଗକୁ, କେମିତି କ'ଣ ରୋଷେଇବାସ ହେଉଛି, ଆଉ କ'ଣ ଆମର କରିବୁ ଆଜି। ଆଜି କିଛି ନାହିଁ, ମୁଁ ବହୁତ କିଛି ଭାବିଥିଲି, ହେଲେ କିଛି ନାହିଁ। ରୋଷେଇ ତ କେଉଁଠି କରିବି ଚିନ୍ତା ହେଉଛି, ଆଉ କ'ଣ କରିବା ଆଇଟମ୍, ଆଉ ଦେଖିବା ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଆମର ଭାତ ଏଠି ରେଡ଼ି ହେଇଗଲାଣି। ଆଉ ଭାତକୁ ଗାଳିଦେବି। ଭାତ ଟିକେ ଗାଳିବା ପାଇଁ ସୁବିଧା ହେଉଛି, ନହେଲେ ଆଗରୁ ମୁଁ ଓଦା ହେଇକିରି ବର୍ଷାରେ ମାନେ ଭିଜି ଭିଜିକା ହିଁ ଭାତ ଗାଳେ, କାହିଁକିନା ଦୁଆରେ ଯେଉଁ ବାରଣ୍ଡାରେ ବସିକିରି ଗାଳେ, ପିଣ୍ଡାଟା ହେଇଛି, ରୋଷେଇ ଘର ପିଣ୍ଡା, ସେଇଠି ହିଁ ଭାତ ଗାଳେ। ଏଠି ଟିକେ ମୋତେ ସୁବିଧା ହେଇଛି, ଏଇ ଯେଉଁ ସ୍ଲାବ୍ଟା ପଡ଼ିଯାଇଛି, ସେଥିପାଇଁ ଟିକେ ସୁବିଧା ହେଉଛି। ଆ ଭିତରେ ବାପା ଆଜି ବହୁତ ମାଛ ଆଣିଛନ୍ତି। ଆଗରୁ ଅଳ୍ପ ଆଣନ୍ତି, ହେଲେ ଆଜି ପୁରା ବେଶୀ ଆଣିଛନ୍ତି। ସେଇ ମାଛ ତ ତେଲ ବାହାରେ ସହଜେ, ଚର୍ବି ୟାର ବି ଅଲଗା ଆଣିଛନ୍ତି। ସିଏ ବି ଗୋଟେ ଚିନ୍ତା ହେଇଗଲାଣି, ମାଛ ଭାଜିବି କେଉଁଠି, କ'ଣ କରିବି? ବୋଉଙ୍କୁ କହିଲି, ମୁଁ ତୁମେ ଗୋଳେଇ ନେଇକି ଟିକେ ଯାଅ। ମୁଁ ଆଇଁଷ ହେଲେ 10 ଥର ପାଇପ୍ କତିକି ମାନେ ଧୋଇ ହେବାକୁ ଯିବାକୁ ପଡ଼ିବ। ଯଦି ମାନେ ମୁଁ ହାତ ଫାତ ନ ହେବି, ଏଇଠି ରୋଷେଇ ଘରେ ଧୋଇ ହେଇପାରିବି। ସେଥିପାଇଁ ମୁଁ ତାଙ୍କୁ କହିଲି, ମୁଁ ତୁମେ ଟିକେ ଗୋଳେଇ ଗୋଳେଇ ଥୋଇ ଦେଇକି ଯାଅ, ମୁଁ କିଛି ଭାଜିବି ତାକୁ। ଭାବି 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 ଲାଷ୍ଟକୁ ବାରଣ୍ଡାରେ ବସିକିରି ରୋଷେଇ କରିବି। ସେ ପାପୋଛା ଉପରେ ଗୋଟେ ଅଖାଟେ ପକେଇକି ତା ଉପରେ ଇଣ୍ଡକ୍ସନ୍ ରଖିଲି। ଇଣ୍ଡକ୍ସନ୍ ରଖି ତାପରେ ମାଛ ଭଜା ଷ୍ଟାର୍ଟ ହେଲା। ମାଛ ଭାଜିଦେଲି, ତରକାରୀ ବି ସେଇଠି କଲି, ଆଉ କେଉଁଠି ବାଟ ନାହିଁ। ପୁଣି ମାଛ ଭଜା ବସିଛି ଆଉ ଲାଇନ୍ ଗଲା। ଲାଇନ୍ ଗଲା, କ'ଣ କରିବି? ଆସିବ କି ନ ଆସିବ ଲାଇନ୍, କ'ଣ କରିବ, ତାର ବି ଗୋଟେ ମାନେ ଚିନ୍ତା ଥିଲା। ହେଲେ ଲାଇନ୍ 15 ମିନିଟ୍ ପରେ ଆସିଲା। 15 ମିନିଟ୍ ଅପେକ୍ଷା କଲା ପରେ ହିଁ ଲାଇନ୍ ଆସିଲା। ସେତେବେଳକୁ 12:30 ହେଇଯାଇଥିଲା। ଆଉ 15 ମିନିଟ୍ ଭିତରେ ଆସି ଲାଇନ୍ ମାନେ ଭଲ ହେଲା, ଲାଇନ୍ ପଳେଇ ଆସିଲା, ମନ ବି ଖୁସି ହେଇଗଲା, ତରକାରୀ ବି ହେଇଗଲା। ତା ସହିତ ତରକାରୀ ସରିଲା ପରେ, ବର୍ଷା ହେଲେ ମାନେ ଆମର ଏଇ ଅସୁବିଧା ଯୋଗୁରୁ ମୁଁ ଗ୍ୟାସ୍ ପାଇଁ କହିଥିଲି, ଯେଉଁ ଛୋଟ ଗ୍ୟାସ୍ ଆଣିଲେ ମୋ ରୋଷେଇ ହେବ। ସେଇ ଛୋଟ ଗ୍ୟାସ୍ଟା ଠିକ୍ ଟାଇମ୍ରେ ମୋତେ ଧୋକା ଦେଉଛି, ଆଉ କ'ଣ କରିବି? ଏଇସବୁ ଅସୁବିଧା ଆମର। ଆଉ କ'ଣ ରୋଷେଇ ଘରେ କଲେ, ବୋଉ କହୁଥିଲେ ରୋଷେଇ ଘରେ କର, କଲେ କିଛି ନାହିଁ, ମାନେ ଗ୍ୟାସ୍, କାନ୍ଥ, ମାନେ ଯେତେ ପ୍ରକାର ଜିନିଷ ଅଛି ସବୁ ପୋଛିବାକୁ ପଡ଼ିବ ମୋତେ। ଗୋଟେ ସେଇଟା ହେଲା ବେଶୀ ମାନେ ବହୁତ ବଡ଼ ଚିନ୍ତା। ଏଇଠି ହିଁ ମସଲା ମାନେ ପକେଇଛି, ଲାଇନ୍ ଛୁ, ଲାଇନ୍ ଗଲା ଭାରି। ମୁଁ କ'ଣ କରିବି, କ'ଣ କରିବି, ମାନେ ମୁଣ୍ଡ ପୁରା ବେଶୀ ପାଗଳ ଭଳିଆ ହେଇଗଲି, କାହିଁକିନା କେଉଁଠି କରିବାକୁ ସୁବିଧା ନାହିଁ। ମୋର ସେ 5 ଲିଟରିଆ ଗ୍ୟାସ୍ଟା ମୋର ବହୁତ ବଢ଼ିଆ କାମରେ ଲାଗେ। 4ଟା ବେଳେ ଯେକୌଣସି କାମ କରେ, 4ଟା ବେଳେ ଯଦି ଆଇଁଷ ଫାଇଁଷ କ'ଣ ହେଲା କରିଦିଏ, ମୋତେ କିଛି ଲାଗେନି। ଏ ଗୋଟେ ଗିନାରେ, ଗୋଟେ ତାଟିଆରେ ତାଟିଆଏ ତେଲ ହିଁ ସେ ମାଛରୁ ହିଁ ବାହାରିଲା। ଆଉ ମାଛ ତେଲରେ ହିଁ ମାଛ ତରକାରୀ ହେଇଛି। ଅଳ୍ପ ମାନେ ତେଲ ମୁଁ ପକେଇଛି, ତରକାରୀ ହେଇଛି।
ଆଉ ମାଛ ମାନେ ଏତେ ତେଲ ବାହାରିଲା, ମୁଁ ସେ ବୋଉ କହିଲି ସେ ତାକୁ ଫୋପାଡ଼ି ଦିଏ, ମୁଁ ତାକୁ ସତରେ ବି ଫୋପାଡ଼ି ଦେଇଛି। ଆଉ ଏଠି ସବୁ ମାଛ ପକେଇଲା ବେଳକୁ କଡ଼େଇ ପୁରା ଫୁଲ୍ ହେଇକିରି ବାହାରେ, ମାନେ ମାଛ ତରକାରୀଟା ଫୁଟିଲା ବେଳକୁ ବାହାରେ ସବୁ ପଡ଼ୁଛି, ବାରଣ୍ଡାରେ ସବୁ ତେଲ ଫେଲ ପଡ଼ୁଛି। ମାନେ ଏତେ ଚିଡ଼ି ମାଡ଼ୁଥାଏ ମୋତେ, ମାନେ ଏତେ ବିରକ୍ତ ଲାଗୁଥାଏ। ପୁରା ବାରଣ୍ଡା ଘର ଫର ସବୁ ଆଇଁଷ ଛିଟକାରେ, ଆଇଁଷ ଛିଟକାରେ, ସବୁ ଆଇଁଷ। ମାନେ ଏମିତି ତାକୁ ମାନେ ରୋଷେଇ ସାରିଲା ପରେ ମୋତେ ଘଣ୍ଟେ ଖଣ୍ଡେ ଲାଗିଲା ଇଣ୍ଡକ୍ସନ୍ ପୋଛ, ତାକୁ ପୋଛ। ସେଥିପାଇଁ ମୋ ଚୁଲି ସବୁଠୁ ବେଷ୍ଟ। ସତ କଥା, ମୋ ଚୁଲି ମୁଁ ବହୁତ ଭଲ ପାଏ ଚୁଲିରେ ରୋଷେଇ କରିବାକୁ। ଚୁଲିରେ ରୋଷେଇ କଲେ ମୋତେ କିଛି କଷ୍ଟ ଜଣାପଡ଼େନି। ଆଉ କେବଳ ପାଉଁଶ କାଢ଼ି ଚୁଲି ପୋତିଲ, ଗଲା ସଇଲା, ଆଉ କିଛି କଷ୍ଟ ନାହିଁ। କିନ୍ତୁ ଏଠି ରୋଷେଇ କରିକିରି ମୁଁ ଏତେ ପାଗଳ ଭଳିଆ ଯେମିତି ହେଇଗଲି ଲାଷ୍ଟକୁ, ଚିଡ଼ି ମାରିଲା ଭଳିଆ। ଚାଲୁ, ଆମ ବୋଉଙ୍କର ମୋର ଏଠି ଖାଉଛୁ। ବୋଉଙ୍କର ମୋର ଡିସ୍କସନ୍ ଚାଲିଛି। ଚିଙ୍ଗୁଡ଼ି ମାଛ ଯେଉଁ ଚିଙ୍ଗୁଡ଼ି ଯେଉଁ ଶୁଖୁଆ ପକାଇ ରାଇ କରିଥିଲି, ସେଇ ଚିଙ୍ଗୁଡ଼ି ଶୁଖୁଆ ବି ଅଛି। ଚିଙ୍ଗୁଡ଼ି ଶୁଖୁଆ ରାଇଟା ଅଛି, ଚିଙ୍ଗୁଡ଼ି ଶୁଖୁଆ କିନ୍ତୁ ରାଇଟା ବହୁତ ବଢ଼ିଆ ହେଇଥିଲା। ମୁଁ ସେଇଆ କହୁଥିଲି ବୋଉଙ୍କୁ, ବୋଲେ ରାଇଟା ବହୁତ ବଢ଼ିଆ ହେଇଛି। ଆଉ ତାଙ୍କ ଉପରୁ କ୍ୟାମେରା ପକାଇଲିନି। କ୍ୟାମେରା ପକାଇଲେ ସେ ଟିକେ କମ୍ଫର୍ଟେବୁଲ୍ ନୁହନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ। ସେଥିପାଇଁ ସମସ୍ତେ କ'ଣ କ୍ୟାମେରା ସାମ୍ନାକୁ ଆସନ୍ତି କି? ଆସନ୍ତିନି। ସେଥିପାଇଁ ମୁଁ କ'ଣ କଲି, ତାଙ୍କୁ ଆଉ କ୍ୟାମେରା ସାମ୍ନାକୁ ନ ଆଣି ମୁଁ ମୋର ଖାଇଲି, ସେ ତାଙ୍କର ସେଇଠି ଖାଇଲେ। ଆଉ ମୁଁ ଟିକେ ତେନ୍ତୁଳି ଖଟା ନେଇକି ମାନେ ତରକାରୀରେ ଚକଡ଼ିଲି। କ'ଣ ପାଇଁ କହିଲେ, ସେ ମାଛଟା ନା ମୋତେ ଭାଜିଲା ବେଳୁ ହିଁ ଜଣାପଡ଼ୁଥିଲା ଆଇଁଷିଣିଆ ଆଇଁଷିଣିଆ ବାସ୍ନା, ଭଲ ଲାଗିଲାନି। ମୁଁ ତ ସେଇଆକୁ ତ ହିଁ ଖାଇବି। ତାପରେ ଆଉ ତେନ୍ତୁଳି ଖଟା ଟିକେ ଆଉ ଲଙ୍କା ଟିକେ ଚକଡ଼ି ଖାଇଲେ ଟିକେ ଭଲ ଲାଗିବ। ସେଥିପାଇଁ ସେଥିରେ ଟିକେ ତେନ୍ତୁଳି ଖଟା, କଞ୍ଚା ଲଙ୍କା ଚକଡ଼ି ଖାଇଲି। ତାପରେ ଖାଇବା ପିଇବା ବି ଭଲ ଥିଲା, ଖାଇ ମାନେ ଭଲ ଲାଗୁଥିଲା, ତରକାରୀ ବି ଭଲ ଲାଗୁଥିଲା। ତ ଖଟା ଚକଡ଼ିଲା ପରେ, କାହିଁକିନା ମୋତେ ଲାଗୁଥିଲା ମୋତେ କେମିତି ବାସ୍ନା, ମାନେ ଭାଜିଲା ଟାଇମ୍ରେ ନାକରେ ଏମିତି ବାସ୍ନା, ଆଇଁଷିଣିଆ ବେଶୀ ବାସ୍ନା ଲାଗିଲା। ସେଥିପାଇଁ ଭାବିଲି ମୁଁ ଖାଇପାରିବିନି ତାକୁ। ଆଉ ବୋଉଙ୍କର ଭଜା ମାଛ, ସେ କେବେ ମାନେ ତରକାରୀ ମାଛ ଖାଇବାକୁ ଭଲ ପାଆନ୍ତିନି। ତାଙ୍କ ପାଇଁ ଭଜା ମାଛ, ଭଜା ମାଛ ମାନେ ଏଇ ଯେଉଁ ପେଟି ଟାଇପ୍ର ଯେଉଁ ସିଧା ସିଧା, ସେ ସେଇପଟ ହିଁ ଖାଆନ୍ତି। ଆଉ ଚାଲନ୍ତୁ, ଆମେ ଶାଶୁ ବୋହୂ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ
ଫ୍ରିଜ୍ କାଢ଼ିକି ଫ୍ରିଜ୍ କାଢ଼ିକିରି ନଉଥିଲା କାଲି ବାପୁ ଦେଲା, ନେଲା ନଥିଲା, ରଖିଥା ରଖିଦେ, ଦେଇଥିଲା।
କହିଲେ କଣ ଫୋପାଡ଼ି ଦେବୁ?
ଫୋପାଡ଼ି ଦେବି ମଣିଷ ଖାଆନ୍ତୁନି କଣ କରେ କଣ।
ଭଲ ଲାଗୁନି ବୋଲି।
ଭଲ ହେଇଛି ନା ଫ୍ରିଜ୍ କାଢ଼ିକି ଆମେ ଥୁଆ ହେଇଛି ଆଡେ, ମୁଁ ଖାଇଥାନ୍ତି।
ମଝି ମାଛ ଆଣି।
ନା, ଏଇ ଭଲ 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 ମଝି ଆଣି ଅଛନ୍ତି, ଖାଇପାରିବେନି କଣ୍ଟା।
ସେ ମଝିରୁ ଏଇଟା କଟା ହେଇଛି କି? ମଝିରୁ ସେଇଟା ଫାଳେ କଟା ହେଇ କଟା ହେଇଛି ନା।
ପିସ୍ ଖାଇଲେ ଆଉ ଖାଇପାରିବେନି କଣ୍ଟା।
ଗୁନୁ କ'ଣ କଲା? ଯିବା, ଖାଇବା ପିଇବା ଶେଷ। ବୋଉଙ୍କର ମୋର ଖାଇଲୁ। ଇଏ କୁଆଡ଼େ ଗଲେ ଖାଇବାକୁ ଗୋଟେ। ବୋଉଙ୍କର ମୋର ଖାଇକିରି ବାସନ ମାଜି ଘର ପୋଛା ପୋଛି କରିଦେଲେ। ମାଙ୍କଡ଼ ବାଇରେ ମାଙ୍କଡ଼। ବୋଉ ଅଛ? ମୁଁ କହିଲି ନା ବୋଲି ମୁଁ ପଣି ଯାଇଛି।
ମୁଁ ଆଇଥିଲି ତ ଦେଖିଲି ମାଙ୍କଡ଼
କୋଉଠି ଆଉ?
ଆଉ ଅଛନ୍ତି ତିନିଟା ଜଙ୍ଗଲ ଗଛରେ।
ଭଣ୍ଡା ଗଛ।
ଭଣ୍ଡା ଗଛ ଖାଇ ପତରା ଗୋଟେ ଗୋଟେ ଯାଇନି ନଷ୍ଟ କରିନାହାନ୍ତି ଏତେ।
ଖାଇବା ପିଇବା ଶେଷ। ଧନିଆ ପତ୍ର ଏଇଟା ନେଇଗଲା, ମରିଗଲା ନା କ'ଣ? ହଁ, ତାଙ୍କୁ ସରିଲା। ଯିବା, ଭିଡ଼ିଓଟା ବି ଅପଲୋଡ଼ କରି ବାରିଆଟ। ମୁଁ ଏଇଠୁ ଆଉଛି, ଅପଲୋଡ଼ଟା କରିଦେଇ, ଭିଡ଼ିଓଟା ଅପଲୋଡ଼ କରି ଖାଇବା ପିଇବା ସରିଲା। ଏମିତି ବୋଉକୁ ଖାଇକିରି ଗଲେ, ମୁଁ ବାସନ ମାଜି ଘର ଫର ପୋଛାପୋଛି କରି କାମ ସାରି ବୁଲି ଟିକେ ବାରିଆଡ଼େ ବୋଉ ଅଛନ୍ତି। ଏଇଖା ମାଙ୍କଡ଼ ଗୁରା ଗାଇଛନ୍ତି ଅଛନ୍ତି ଏଇଖା, ମୋ ଡର ମାଡ଼ିବନି। ମୁଁ ଯିବି ଟିକେ ଭିଡ଼ିଓଟା ଅପଲୋଡ଼ କରିଦେଇ ଆସିବି। ଘରେ ଛାଡ଼ ଅପଲୋଡ଼ କରିବି। ଯଦି ସକାଳୁ ଛାଡ଼ିଥାନ୍ତି ତାହେଲେ ଭିଡ଼ିଓ ଅପଲୋଡ଼ ହେଇସାରନ୍ତାଣି। ସକାଳେ ଛାଡ଼ିଲିନି, ଆଉ ରାତି 9ଟା 10ଟା ହେବ। ରାତି 9ଟା 10ଟାରେ ମୁଁ କେଉଁଠି ବସିବି, କ'ଣ କରିବି? ସେଇ ଯୋଗୁଁ ମୁଁ କହିଲି ନା, ଯିବା ତ, ବୋଉ ଅଛନ୍ତି ବାରିଆଡ଼େ, ମୁଁ ଟିକେ ଭିଡ଼ିଓଟା ଅପଲୋଡ଼ କରିଦିଏ, ସେଠି ବିଛିଡ଼ି ନ ହୁଅନ୍ତି। ଚାଲ, ଭିଡ଼ିଓଟା ଅପଲୋଡ଼ କରିଦେବା। ଖାଇବା ପିଇବା ତ ଶେଷ। ସେ ମାଛଟା ଟିକେ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ଖଟା ଫଟା ଚକଟିକି ଟିକେ ଖାଇଦେଲା। ଆଉ ଚାଲନ୍ତୁ, ଅପଲୋଡ଼ ହେଇଯାଉ, ଘରକୁ ଗଲି ଯିବି। କେତେ ମାଙ୍କଡ଼ ବଇଛନ୍ତି ଦେଖୁନାହାନ୍ତି। ଏଠି ତିନିଟା, ଏଠି ତିନିଟା। ସେ କଦମ୍ବ ଗଛରେ ବଇଛନ୍ତି। ମାନେ ଚାରିଆଡ଼େ ଖାଲି ମାଙ୍କଡ଼, ମାଙ୍କଡ଼ ମୟ ପୁରା।
ହଉ ଚାଲନ୍ତୁ, ଅପଲୋଡ଼ ହେଇଯାଉ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଚାଲନ୍ତୁ, ମୋର ଚାଲିଲା ସନ୍ଧ୍ୟାବେଳର କାମ। ସନ୍ଧ୍ୟାବେଳେ ତ କାମ ମୋତେ ରାତିରେ ରୋଷେଇ, ଦିନ ସାରା ହଜାର ଆଇଟମ୍ କରିବି କିଛି ନାହିଁ, ରାତିରେ ରୋଷେଇ କରିବା ବହୁତ କଷ୍ଟ, ସତ କଥା ଏଇଟା। ଦିନସାରା ଯଦି ମୋତେ ଏମିତି ଦିନସାରା ରୋଷେଇ ଚାଲିଥିବ ଚାଲିଥିବ ଚାଲିଥିବ, ମୋତେ କିଛି ଜଣାପଡ଼ିବନି। ବନ୍ଧାକୋବି ଗୋଟେ ଆସିଥିଲା, ମୁଁ ଅଳ୍ପ କରିଥିଲି, ପରଦିନ ନା କାଲି କରିଥିଲି, ଆଉ ଫାଳେ ଥିଲା। ଭାବିଲି ସନ୍ତୁଳା କରିକି ଭାବିଲି, ପୁଣି ଭାବିଲି ନାହିଁ, କୋବିଟା ଅଛି, ନଷ୍ଟ କାହିଁ ହେବ, କୋବିଟାକୁ କରିଦେବି। ସେଥିପାଇଁ ବନ୍ଧାକୋବି ଏଇଠି କାଟିଲି। ତା ଭିତରେ ଚାଟା ବି ବସେଇ ଦେଇଛି, କାହିଁକିନା ବାପା ଆସିଗଲେଣି। ବାପା ବୋଉ ଚା ପିଇବେ, ମୁଁ ଚା ପିଇ ସାରିଛି, ଆଉ ତାଙ୍କରି ପାଇଁ ସେ ପିଇବେ, ଦୁଇ ଜଣ ଯାକ ପିଇବେ। ତାପରେ ତାଙ୍କୁ ମୁଁ ତାରି ଭିତରେ ଚା ଭିତରେ ମୁଁ କହିଲି ବସିବି କାହିଁକି, ଠିଆ ହେବା କ'ଣ ଦରକାର କିଛି ନାହିଁ, ମୋତେ କାମ, ମୋତେ ଏକ୍ସଟ୍ରା କାମ ଅଛି, କୋବି କାଟିବା, କୋବି କାଟିବି ତ ମସଲା ଫସଲା କିଛି ନାହିଁ, କେବଳ ପିଆଜ ଟମାଟୋ ମସଲା ଗୁଣ୍ଡ ମସଲା ସବୁ ଦେଇକରି ହିଁ କରିବି। ଆଉ ରାତି ରୋଷେଇ ମୋତେ କ'ଣ ପାଇଁ କଷ୍ଟ ଲାଗେ ମୁଁ ନିଜେ ବି ଜାଣିନି, ସତ କଥା ମୋତେ ବହୁତ କଷ୍ଟ। ଆଉ ଭାବେ କିଏ କରିଦିଅନ୍ତା, କେଉଁଠି ଭୋଜି ଥାନ୍ତା, ଏଇ ଟାଇପ୍ର ହିଁ ଭାବେ, ନହେଲେ ହୋଟେଲରୁ ନେଇ ଆସ, ମୁଁ ପ୍ରାୟ ସମୟ କୁହେ, ନହେଲେ କୁହେ ମାନେ କେବେ ଆଣିନାହାନ୍ତି ସେଇଟା ନୁହଁ, ସେଇଟା ଭାବିବେନି ଯେ ମୁଁ ହୋଟେଲରେ ଆଣିବାକୁ କହୁଛି, ନାଇଁ କୁହେ ଯେ ନାଇଁ ହୋଟେଲରୁ ନେଇ ଆସ ଖାଇଦେବା, ସେଇଟା ଭାବେ। ମୁଁ କୁହେ ମାନେ ମୁଁ ଭାବେ ଯେ ନାଇଁ ହୋଟେଲରୁ ଆଣିଲେ ବହୁତ ପଇସା ପଡ଼ିବ, ମାନେ ଘର ତିଆରିଠୁ ମୁଁ କାହିଁ ବେକାର, ମୁଁ ମୋର କରିଦେବି, ପରିବାପତ୍ର ତ ଘରେ ରହୁଛି, ନଥିଲେ ହଁ ଗୋଟେ ଯାହା। ତା ଭିତରେ ମୁଁ କ'ଣ କଲି, ଚା ଫୁଟିବା ଭିତରେ ମୁଁ ତାଙ୍କ ପାଇଁ ମୁଆଁ, ଏଇଠି ମୁଢ଼ି ମୁଆଁ ତ ଯେହେତୁ ଖାଉଛନ୍ତି ପୁରା ସେଇଟା ଟାଣ, ତାକୁ ଯଦି ନ କାଟିକି ଦେବି ସେଇଟା ଖାଇପାରିବେନି, ସେଥିପାଇଁ କାଟିକି ତାଙ୍କ ଦୁଇ ଜଣଙ୍କୁ ଦୁଇଟା ଦେଇଦେବି। ଚା ଫୁଟିଗଲା ଭିତରେ ଘର ବି ଓଳେଇକି ପରିଷ୍କାର କରିଦେଲି। ମୋତେ ଲାଗେ ମୁଁ ସାଙ୍ଗେ ସାଙ୍ଗେ ଯେଉଁ କାମ କରିଦେବି ମୋ ପାଇଁ ଠିକ୍, ଯଦି ଡେରି ହେବ ସେ କାମଟା କରିବାକୁ ପୁଣି ଅଳସୁଆ ଲାଗିବ। ସେଥିପାଇଁ ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଯେତେ ଶୀଘ୍ର ଚେଷ୍ଟା କରେ, ଯେତେ ସନ୍ଧ୍ୟା ନ ହେବା ଆଗରୁ ହିଁ ମାନେ କ'ଣ କହିଲେ ଯେମିତି ରେଡ଼ି କରିଦେବି, ମାନେ ଖାଇବା ପିଇବା ସବୁ ରେଡ଼ି କରିଦେଇଥିବି, ତାପରେ ପଛେ ପୁଅକୁ ପଢ଼େଇବି, କିନ୍ତୁ ମୋତେ ଲାଗେ ମୁଁ ଏମିତି ଖାଇବା ପିଇବା ରେଡ଼ି କରିଦେଇଥିବି। ତାପରେ ଆସିଲା ବନ୍ଧାକୋବି, ମୁଁ କେମିତି କରିଛି ଆପଣମାନଙ୍କୁ ସେୟାର କରୁଛି। ମାନେ ବନ୍ଧାକୋବିଟା କ'ଣ କଲେ ଟିକେ ଅଧିକା ତେଲ ଦେବେ, କିଛି ମସଲା ମାନେ ଅଦା ରସୁଣ ପଡ଼ିବନି ଯେହେତୁ, ଟିକେ ଅଧିକା ମସଲା ଦେବେ, ଅଧିକା ଟିକେ ପିଆଜ ଦେବେ, ପିଆଜ ଟିକେ ଅଧିକା କାଟିକି ତେଲ ଟିକେ ଅଧିକା ଦେଇକି ମୁଁ କ'ଣ କଲି ଏଠି କ'ଣ କରିବି ପିଆଜ ପକାଇବି। ପିଆଜ ମାନେ ହାଲକା ଭଜା ହେଇଥିବ, ବେଶୀ ଭଜା ଦରକାର ନାହିଁ। ଜିରା ସୋରିଷ ଯେମିତି ଫୁଟା କଥା ଫୁଟେଇବି, ତା ଭିତରେ ପିଆଜ ଦେବି, ତାପରେ କଞ୍ଚା ଲଙ୍କା ଟମାଟୋ ଆପଣଙ୍କ ଅନୁସାରେ ଯାହା ଯେମିତି ଦେବା କଥା ଦେବେ। ଆଉ ତାପରେ ପିଆଜ ହାଲକା ହେଇଥିବ, ମାନେ ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ବନ୍ଧାକୋବିରେ ଟିକେ କଞ୍ଚା କଞ୍ଚା ପିଆଜ ରହିଲେ ଭଲ ଲାଗେ। ଏଇଠି ମୁଁ ବନ୍ଧାକୋବି, ଗାଜର, ଆଳୁ ତ ସବୁ କାଟିକି ଧୋଇକିରି ମାନେ ଛାଣିଲା ଭଳିଆ ରଖିଦେଇଥିଲି, ଯେହେତୁ ଶୁଖିଲା ଶୁଖିଲା ପାଣି ଦିଆହେବନି, ତା ସହିତ ମୁଁ ଏକା ସାଙ୍ଗରେ ମସଲା ସହିତ କଷୁଛି, ସେଥିପାଇଁ ମୁଁ ତାକୁ ଛାଣିକି ରଖିଦେଲି, ମାନେ ଯେମିତି ପାଣି ତକ ସବୁ ପଳେଇବ। ତା ଦେହରେ ପାଣି ଲୁଣ ଦେଇଦେବେ, ଲୁଣ ଦେଇ ପକାଇଦେଲେ ତା'ର ପାଣି ଅଂଶଟା ସବୁ ବାହାରିଯିବ। ତାକୁ ପାଣି ଅଂଶଟା ବାହାରିଗଲା ପରେ, ସବୁ ପାଣି ମରିଗଲା ପରେ ସେଥିରେ ମସଲା ଗୁଣ୍ଡ ଯାହା ଯେମିତି ଦେବା କଥା ଦେବେ। ଆଉ କ'ଣ କଲେ ତାକୁ ବସେଇ ସାରିଲା ପରେ ଆର ପାଣି ଅଂଶ ଯେତେ ବାହାରିବ, ତାପରେ ମସଲା ଗୁଣ୍ଡ ଯାହା ଦେବେ, ଲାଷ୍ଟକୁ ଗରମ ମସଲା, ତାପରେ କ'ଣ କଲେ ଧନିଆ ପତ୍ର। ଆଉ ଧନିଆ ପତ୍ର ତ ଆମର ଏ ବର୍ଷ ଏତେ ଖାଇଲୁଣୁ, ମାନେ ବିଶ୍ୱାସ କରିବୁନି, ଧନିଆ ପତ୍ର କିଣା ହେଇଥିଲେ ବୋଧେ 500 600 ଟଙ୍କାରେ ଖଣ୍ଡେ କିଣା ହେଇଥାନ୍ତା। ଯେହେତୁ ଘରେ ହେଉଛି, ବହୁତ ଏ ବର୍ଷ ଖିଆ ହେଲାଣି ବହୁତ। ମୁଁ ଯେଉଁଥିରେ ମନ ସେଥିରେ ପକାଇ ଦେଉଛି, ମୋତେ ତ ଭଲ ଲାଗେ, ମୁଁ ଯେଉଁଥିରେ ମନ ସେଥିରେ ପକାଇ ଦେଉଛି। ତା ଭିତରେ ସେପଟେ କ'ଣ କଲା, ତାକୁ ବସେଇଦେଲି, ପାଣି ବାହାରି ପାଣି ମରିବା ଯାଏ, ମାନେ କୋବିଟାରୁ ପାଣି ବାହାରେ ନା, ମରିବା ଯାଏ। ତାରି ଭିତରେ ମୁଁ ଅଟା ଯେହେତୁ ଚକଟିକି ରଖିଥିଲି, ତା ଭିତରେ ଅଟାଟା ମାନେ ରୁଟି ବେଲିଦେଲି। ମୁଁ ଯେହେତୁ 5ଟା 6ଟା ଲେଖା ଏକା ସାଙ୍ଗରେ କରେ, ଏମିତି ଗୋଟି ଗୋଟିକି ସେକିଲେ ମୋତେ ଲାଗେ ଗ୍ୟାସ୍ ବେଶୀ ସରିବ, ତା ସହିତ ଟାଇମ୍ ବି ବେଶୀ, ମାନେ ବେଶୀ ୱେଷ୍ଟ ହେବ। ସେଥିପାଇଁ ମୁଁ ତାକୁ ବେଲିକି ରଖିଦେଇଥିଲି। ତାରି ଭିତରେ କୋବି ହେବା ଭିତରେ ମୁଁ ତାକୁ ବେଲିକି ରଖିଦେଲି। ତା ଭିତରେ କୋବି ବସେଇକିରି ରୁଟି ତକ ସବୁ ସେକିଦେବି। ରୁଟି ସେକିବା ମୋତେ 1 ମିନିଟ୍ 2 ମିନିଟ୍ ଭଳିଆ ଲାଗିବ ରୁଟି, ମାନେ ଯେତେଟା ରୁଟି ସେଇ ଟାଇପ୍ର ମୋତେ ସେକା ଲାଗେ। ଆଉ ରୁଟି କିଛି ବେଶୀ କିଛି କଷ୍ଟ ନାହିଁ, କିନ୍ତୁ ତରକାରୀ ତ ହେଇଗଲା ପରେ ମୋର ରୋଷେଇ ଏଇଠି ଡନ୍ ହେଇଯିବ। ଆଉ ରାତି ରୋଷେଇଟା ବହୁତ କଷ୍ଟ, ମୁଁ ସତ କଥା, ମୁଁ ଭିଡ଼ିଓ କରୁଛି ବୋଲି ପ୍ରାୟ ମୁଁ ଭୁଲି ଯାଉଛି ରୋଷେଇ କରୁଛି ବୋଲି, କାହିଁକିନା ଭିଡ଼ିଓର ଗୋଟେ ନିଶା, ନିହାତି କଣ୍ଟେଣ୍ଟ ଦରକାର, କ'ଣ କରିବି, କ'ଣ ଭିଡ଼ିଓ କରିବି, କ'ଣ ନାହିଁ, ଏଇଟା ଦରକାର ଥାଏ, ସେଥିପାଇଁ। ଆଉ ନହେଲେ ନାହିଁ ରାତି ରୋଷେଇ ବହୁତ କଷ୍ଟ। ଆଉ ଯେବେ ଶୋଇବି ଶୋଇବି ରାତି 10ଟା 11ଟା ବେଳକୁ ଆସିକି ରୋଷେଇ କରିବି, ଏମିତି। ଆଉ ଚାଲନ୍ତୁ, ଏଠି ମୋର ରୁଟି, ଆଉ ମୋ ରୁଟିକି ତ ବହୁତ ଲୋକ ଭଲ ପାଆନ୍ତି ରୁଟିଟାକୁ, ଆଉ ମୋ ନଣନ୍ଦ ବି ଭଲ ପାଆନ୍ତି। ପ୍ରଥମେ ରୁଟି ତ ମୋତେ ଆସେନି, ନଣନ୍ଦ ବି ରୁଟି ବହୁତ ଭଲ ପାଆନ୍ତି, ମାନେ ମୋ କରିବା ରୁଟିଟା ତାଙ୍କୁ ଭଲ ଲାଗେ। ଆଉ ତାଙ୍କ ରୁଟି ବହୁତ ଭଲ ହେଉଛି।
ନଣନ୍ଦ କ'ଣ, ନଣନ୍ଦେଇ କ'ଣ, ସମସ୍ତେ ହିଁ ଭଲ ପାଆନ୍ତି। ଆଉ ଚାଲନ୍ତୁ, ରୁଟି ଏଇଠି ତ ମୋର ପ୍ରାୟ 3 ଜଣଙ୍କ ପାଇଁ ରୁଟି କରୁଛି, 10-12 ପଟ ଭଳିଆ ରୁଟି ହେବ। ଆଉ ରୁଟିଟା ଯଦି ଆପଣମାନଙ୍କୁ ଦେଖେଇବି, ପୁରା ଲମ୍ବା ପୁରା ଭିଡ଼ିଓ ହେଇଯିବ। ମୁଁ ଆଉ ସେଥିପାଇଁ ଆଉ ତାକୁ ମୁଁ ଆପଣମାନଙ୍କୁ ସେୟାର କରିନି, କାହିଁକିନା ବହୁତ ଲମ୍ବା ହେବ ଯେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ କଷ୍ଟ ହେବ, ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବନି। ତାପରେ ଆ ଭିତରେ ଟମାଟୋ ଯେଉଁ ଦେଇ ଦେଇଥିଲି, ଟମାଟୋ ବି ସିଝି ଯାଇଛି। ସିମ୍ କରିଦେଇଥିଲି, ଟମାଟୋ ହିଁ ସିଝି ଯାଇଛି। ଆ ଭିତରେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ଭିତରେ କୋବି ମସଲା ଗୋଟେ ଯେଉଁ କ'ଣ କହିଲେ ଅଛି ତାକୁ, ଆଉ ଗରମ ମସଲା, ସବୁ ପ୍ରକାରର ମସଲା ମୁଁ ଦେଇଛି। ଏଠି ଚିଲି ପାଉଡ଼ର ଦେଲି, ତା ଭିତରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କୋବିର ଗୋଟେ ମସଲା, ତା ସହିତ ଏମିତି ସବୁ ଯାହା ମସଲା ଥିଲା। ଆଉ ହଁ, ପନିର ମସଲା ଟିକେ ନଥିଲା, ତାକୁ ଦେଇଦେଇ ସବୁ ଟିକେ ଟିକେ ଦେଇ ଦେଇକିରି ମୋର ହେଇଗଲା। ଏଠି ଗରମ ମସଲା ଲାଷ୍ଟରେ ପକେଇକି ଆମର କୋବିକି ପୁରା ସିମ୍ ଆଞ୍ଚରେ, ଧିମି ଆଞ୍ଚରେ କରିବେ, କାହିଁକିନା କୋବି ଯେହେତୁ ପୁରା ସିଝି ଯାଇଛି, ବେଶୀ କିଛି ଆଞ୍ଚ ଦରକାର ନାହିଁ। ପୁରା ସ୍ଲୋରେ କଲେ ମାନେ ସେ ଠିକ୍ଠାକ୍ ତା ପାଣିକି ଠିକ୍ ମରିଯିବ, ଶୁଖିଲା ଶୁଖିଲା ହେବ। ରୁଟି ସହିତ ହେଉ, ଭାତ ସହିତ ହେଉ, ଆପଣ ଯେଉଁଥିରେ ଖାଇପାରିବେ। ପଖାଳରେ ଖାଇଲେ ବି ଭଲ ଲାଗିବ, ପରଟା, ରୁଟି ଯେଉଁଥିରେ ହିଁ ଖାଇପାରିବେ। ଚାଲନ୍ତୁ, କୋବି ତ ମୋର ଏଇଠି ହେଇଗଲା। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।